ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ସବୁବେଳେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଠାକୁରଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ସବୁ କ'ଣ କ'ଣ କାମ ଚାଲିଛି, ବାକି ଅଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ କାମ ଚାଲିଛି। ଆଜିର ଭିଡ଼ିଓଟି ଏଇଠି ହିଁ ଷ୍ଟାର୍ଟ କରୁଛି, ତ ଚାଲନ୍ତୁ ଦେଖନ୍ତୁ। ତ ପରିବା ସବୁ ଆସିଥିଲା, ମୁଁ ଏଇଠି ଧୋଇ ଧୁଆକି ରଖିଦେଇଛି। ସବୁ ଉପରା ଉପରେ ଏମିତି ଗଦେଇକି ରଖିଦେଇଛି। ତ ଫ୍ରିଜ୍ରେ ବି ଜାଗା ନାହିଁ, ଫ୍ରିଜ୍ରେ ବି ସବୁ ବହୁତ ଅଛି, କିଛି କିଛି ଖାଲି ଅଛି, ତ ଫ୍ରିଜ୍ରେ ବି ତାକୁ ରଖିବି। ତ ଏଇଠି ସେଇଠି ରଖିଛି। ଆମ୍ବ ଆସିଛି, ତ ଏଇଠି ରଖିଦେଇଛି। ଏପଟେ ବସେଇ ଦେଇଛି, ଏଇଠି ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ତ ଭାତ ଡାଲି ହେଉଛି। ଏବେ ତ ପୁରା ବହୁତ ସାରା କପଡ଼ା କାଚି ଦେଇଥିଲି। ଟିକେ ଖରା ଦେଖିକି, ବହୁତ ଦିନ ହେଲାଣି ବର୍ଷା ହେଉଛି, ମାନେ ଟିକେ ଖରା ହିଁ ମିଳୁନି। ତ ସବୁଦିନ ବର୍ଷା ଚାଲିଛି। ତ କପଡ଼ା ସବୁ ମେସିନ୍ରେ ଏମିତି ଗଦା ହେଇକି ଥିଲା ମେଞ୍ଚେ, ତ ତାକୁ ଆଜି ଫାଙ୍କା ଦେଖିକି, କାଲି ଅଧେ କାଚା ହେଇଥିଲା, କାଚିଥିଲି। ଆଜି ଇଏ କିଛିଟା ଆଉ ମୁଁ କିଛିଟା ମିଶିକି ପୁଣି କାଚିଦେଲୁ। ତ ବହୁତ ସାରା ଥିଲା, ତ ପୁଣି ଆହୁରି ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ସବୁ କାଚିଦେଲୁ। ବହୁତ ସାରା ହେଇଯାଇଛି, ଆଣିକି ତାକୁ ଏଇଠି ଗଦେଇଛି। ଆହୁରି ଏମିତି ବହୁତ ସାରା ଅଛି, ଉଠେଇକି ରଖନ୍ତୁ। କେତେ ସାରା ଆଣିକି ଏଇଠି ପୁରା ଗଦେଇଛି, ଆଉ ଯାଉଛି ବାକି ଗୁଡ଼ା ନେଇକି ଆସିବି। ଯାହା ଟିକେ ସକାଳୁ ଫାଙ୍କା କରିଥିଲା, ଟିକେ ଟିକେ ଖାଲି ଖରା ଦେଖାଉଥିଲା, ତ ଏବେ ଆସିଗଲାଣି ଆଉ ଥରେ ମେଘ ଉଠେଇଲାଣି ଭଳିଆ ଲାଗୁଛି ପୁରା। ଏପଟଟା ଦେଖିନିଅନ୍ତୁ କେମିତି ମାନେ ଅନ୍ଧାର କରି। ସକାଳୁ ଟିକେ ଫାଙ୍କା କରିଥିଲା, ଏତେଟା ବର୍ଷା ପଡ଼ିନଥିଲା, ପୁରା ଫାଙ୍କା ହେଇଥିଲା। ତ ଭାବିକି ପବନ ବି ବହୁତ ଜୋରସେ ଚାଲିଛି, ତ ଲୁଗା କାଚି ଦେଇଥିଲୁ, ତ ଆହୁରି ଏତେ ପଡ଼ିଛି। ଏବେ ନାହିଁ, ଟିକେ ମେଘ କରି ଆସିଲାଣି, ମେଘ ଉଠେଇ ଆସିଲାଣି ଏବେ। ତ ସେପଟୁ ମୁଁ ଉଠେଇକି ନେଇଯାଇଛି, ଆଉ ବାକି ଯାହା ଏପଟେ ଅଛି ଯାଉଛି ତାକୁ ନେଇଯିବି। ସାଙ୍ଗମାନେ, ମୋର ତ ରୋଷେଇ ସବୁ ସରିଯାଇଥିଲା, ବାକି ଇଏ ତ ଡ୍ୟୁଟିକୁ ପଳେଇ ଯାଇଥିଲେ। ତ ଏବେ ବାଜିଲାଣି 3ଟା, 3:30 ହେଲାଣି, ତ ସେ ଆସିନାହାନ୍ତି। ତ ମୁଁ ବି ଆଜି ଖାଇନାହିଁ, ସିଏ ବି ମାନେ ଏକା ଆଉ ଇଚ୍ଛା ହେଲାନି ଖାଇବା ପାଇଁ, ତ ମୁଁ ବି ଖାଇନି। ଭାବୁଛି ସେ ଆସିଯିବେ 4ଟା ପାଖାପାଖି, ତ ଆସିଲା ପରେ ଖାଇବୁ ମିଶିକି। ଭୋକ ବି ନଥିଲା, ସକାଳୁ ଖାଇ ଦେଇଥିଲି ପରଟା, ତ ଆଉ ବିଲକୁଲ ବି ଭୋକ ନଥିଲା, ତ ସେଥିପାଇଁ ଖାଇ ବି ନଥିଲି ମୁଁ। ଯଦି ହେବ ସିଏ ମୋତେ କଲ୍ କରିବେ ତ ଝିଅକୁ ଆଣି ଯିବା ପାଇଁ, କାହିଁକିନା ସିଏ ଯଦି ତାଙ୍କ ଲେଟ୍ ହେବ, 4ଟା ବେଳେ ତା'ର ଛୁଟି ହେବ ସ୍ଥିତିର, ତ ମୋତେ ଯିବାକୁ ପଡ଼ିବ ଆଣିବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ଟିକେ ଫାଙ୍କା ଅଛି, ତ ମୁଁ ସେଇ ଟାଇମ୍ରେ ଏଇ କାମ ଗୁଡ଼ା କରିଦେବି ଏବେ। ତାପରେ ହେବ ଯଦି ତାକୁ ଆଣିବା ପାଇଁ ଯିବି, ତ କଲ୍ ଆସିଲେ, ନହେଲେ ସେ ଆସିଲା ବେଳେ ନେଇକି ଆସିବେ, କିଛି ଅସୁବିଧା ନାହିଁ। ତ ଏତେ ସାରା ଅଛି ଆଜି, ତ ମୋର ଗୋଟେ ଘଣ୍ଟା ହିଁ ଲାଗିଯିବ ୟାକୁ, ମାନେ ଗୋଟେ ଘଣ୍ଟା ହିଁ ଲାଗିଯିବ ୟାକୁ ସବୁ ସାଇଜରେ ରଖିବା ପାଇଁ। ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରିଦିଏ। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ସ୍ଥିତିକୁ ଆଣିବା ପାଇଁ, କାହିଁକିନା ତା ବାପା ଆସିବେନି, ଲେଟ୍ ହେବ ତାଙ୍କର ଆସିବା ପାଇଁ। ତ ମୋତେ କଲ୍ କଲେ କି ସ୍ଥିତିକୁ ଆଣିବା ପାଇଁ, ତ ମୁଁ ଏବେ ବାହାରିଲି ସ୍ଥିତିକୁ ଆଣିବା ପାଇଁ। ଆଉ ସ୍ଥିତି ଆସି ସାରିଲେ ଦେଖିବ ଏଇଟା ଯେଉଁ ଆସିଛି, ମାନେ ସେ ତା ପାଇଁ ସରପ୍ରାଇଜ୍, ତ ସିଏ ପୁରା ଖୁସି ହେଇଯିବ ଆସିଲା ପରେ। ଦେଖନ୍ତୁ, ସିଏ ଆସିଲା ପରେ ବହୁତ ଖୁସି ହେଇଯିବ ଦେଖିକି। ତ ମୁଁ ଚାଲିଲି ତାକୁ ଆଣିବା ପାଇଁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ତା ଖୁସି। ମୁଁ ଚାଲିଲି, ରାସ୍ତାରେ ଯାଉଛି, ଅଟୋ ନେଇକି ଯିବି। ସେଇଠି ଅଛି ସାଇଡ଼୍ରେ, ରୋଡ଼ ସାଇଡ଼୍ରୁ ଅଟୋ ନେଇକି ଯିବି। ତ ଘରୁ ଆସିଲି, ରାସ୍ତାରେ ଯାଉଛି। ଦେଖନ୍ତୁ ଆମ ଘର ପାଖ ରାସ୍ତା, ଆଉ ସେଇ ଯେଉଁ ଟ୍ରକ୍ ଠିଆ ହେଇଛି ସେଇଠୁ ଅଟୋ ମିଳିବ। ଆସିକି ଏଠି ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, ଅଟୋ ଗୋଟେ ଆସୁଛି। ଦେଖନ୍ତୁ ଆମ ଘର ରାସ୍ତା, ଆଉ ଏପଟୁ ଗାଡ଼ି ଆସୁଛି। ଆସେ ଆଗ ବାଟେ କ'ଣ ଦେଇଛି, କେତେ ଗହଳି ଦେଖ, କେତେ ଛୁଆ, କେତେ ଗହଳି ମାମା। ହଁ ନା, ଘରେ ଗଲେ ଗୋଟେ ସରପ୍ରାଇଜ ତତେ ବି ଦେବ। ମୁଁ ଆସି ଘରେ ପହଞ୍ଚିଲି, ସ୍ଥିତିକୁ ବି ନେଇ ଆସିଲି ଅଟୋରେ। ଆଉ ତାର ଦେଖନ୍ତୁ, ତା ପାଇଁ ସରପ୍ରାଇଜ୍ ଅଛି, ତ ସେଥିପାଇଁ ତାର ଆଖିରେ ମୁଁ ବାନ୍ଧି ଦେଇଛି, ସେ ଦେଖିପାରିବନି। ତାଙ୍କୁ ଦେଖନ୍ତୁ, କିଛି ଦେଖାଯାଉଛି ନା ତୋତେ? କିଛି ଦେଖାଯାଉନି? ଚାଲ, ସରପ୍ରାଇଜ୍, ଆସ ଦେଖିବା ପାଇଁ ଆସ।
କିଛି ଦେଖାଯାଉନି ତତେ, ଘୋର ବୁଲୁଛୁ। ସରପ୍ରାଇଜ।
Wow, I'm so happy. Wow.
ତ ଦେଖେ।
ମାଛ।
ମୁଁ ଯାଇଥିଲି ସକାଳୁ ଆଣିବା ପାଇଁ, ପାପା ଆଉ ମୁଁ। ପାପା ଗୋଟେ ନେଇକି ଆସିଥିଲେ ନା, ସେଟା ଟିକେ ଫଟା ଥିଲା, ପୁଣି ତାକୁ ଚେଞ୍ଜ କରିଦେଇକି ଆଉ ଗୋଟେ ନେଇକି ଆସିଲେ। ଖୁସି ନା? କେତେ ଖୁସି ମାମା? ଅନେଇଲୁ ଏପଟେ, କେତେ ଖୁସି? ବହୁତ। ତ ଖୁସି ହେଲା ତ ମନ? କେତେଟା ଅଛନ୍ତି ଜାଣିଛୁ ତା ଭିତରେ? ଲାଗିବୁନି ସେମାନଙ୍କୁ? କେତେଟା ଅଛନ୍ତି କଣ? ହଉ ଥାଉ, ଚାଲ ଏବେ ଫ୍ରେଶ୍ ହବ, ଚାଲ। ନାଇଁ, ସେ ଥାଉ, ତା ଭିତରେ କିଛି ପୁରାନା ମାମା। ଚାଲ ଏବେ ଫ୍ରେଶ୍ ହବା, ଚାଲ। ସେ ନା ପଡ଼ିଯିବ, ସେଟା ଦିଅନ୍ତିନି, ଦିଅନ୍ତିନି, ମୁଁ ଦେଇଛି, ଥାଉ। ସେ ଆସିଲା ଏବେ ଲାଗିବ ସେମାନଙ୍କ ସହିତ, ଆଉ ଏମାନେ ଆଉ ରହିବେ କି? ଆଉ ଧୀରେ ଧୀରେ, ସ୍ଲୋ, ସେମିତି ନା।
ଏଇଟା କାଚ।
ସେଇଟା ନା, କାଚଟା ନା, ଲାଗିବୁନି ହେଲା, ଫାଟିଯିବ। ଖାଲି ଧୀରେ ସେ ଦେଖିବୁ।
ଏଇଟା ଟିକେ ଏମିତି ଏମିତି ଅଛି ଯେ।
ହଁ ଯେ, ତୁ ସେଇଟା ଜମା କିଛି କର ନା।
ମୁଁ ଦେଖୁଛି ନା।
ଆସି ପହଞ୍ଚିକି ଲାଗିଲା, ଦେଖୁଛି।
ଦେଖିବା।
ଖାଇବା ପାଇଁ ଦେବୁ ସେମାନଙ୍କୁ।
କଣ ଖାଇବା?
ଦେବି, ସବୁ ଦେବି, ତୁ ଆଗେ ଚାଲ ଫ୍ରେଶ୍ ହେଇଯିବୁ, ତାପରେ ଯାଇକି।
ଦେଖାଉନା ତାଙ୍କ।
ତ ଚାଲ ଫ୍ରେଶ୍ ହେଇଚାଲ। ଦେଖନ୍ତୁ, ସେ ଏବେ ମାଛମାନଙ୍କୁ ଖାଇବା ପାଇଁ ଦେବ। ସେ ନିଜେ ଖାଇବନି, କିନ୍ତୁ ମାଛମାନଙ୍କୁ ଆଗେ ଖାଇବା ପାଇଁ ଦେବ, ତାପରେ ସେ ଖାଇବ। ହେଲା ତ? ତ ଚାଲ।
ଏଇଟା ତ ଉପରେ ରହିଯାଉଛି।
ସେଇଟା ସେମାନେ ଜମ୍ପ କରିକି ଖାଇବେ।
କେମିତି ଦେଖିବା?
ଦେଖିବୁ ଯେ ସେମାନେ ଏବେ ଦେଲା ପରେ କିଛି ସମୟ ପରେ ଖାଇବେ। ସେମାନେ ଖାଇବେନି ସାଙ୍ଗେ ସାଙ୍ଗେ। ଏଇ ଦେଖ, ଜମ୍ପ କରିକି ଖାଉଛନ୍ତି। ଭୋକ ଲାଗିଯାଇଛି ସେମାନଙ୍କୁ, ଖାଇ ଦେଇଥିଲେ ସବୁ ଯାହା ଦେଇଥିଲି। ଦେଖିଲୁ ନା, ଜମ୍ପ କରିକି ଖାଇବେ। ତ ଚାଲ ଏବେ ଆମେ ଖାଇନେବା।
ମୁଁ ଆଗେ ସେମାନେ ଏମିତି ଖାଉଛନ୍ତି।
ତୁ ଖାଇବୁନି କିରେ? ତ ଆମେ ଏଠି ବାହାରେ ଛିଡ଼ା ହେଇଛୁ ମା ଝିଅ। ତା ଟ୍ୟୁସନ୍ ଟିଚର୍ ଆଜି ଆସିନାହାନ୍ତି, ତାଙ୍କର କ'ଣ ଦେହ ଟିକେ ଖରାପ ହେଇଯାଇଛି ତ ଆସିନାହାନ୍ତି। ତ ଦେଖନ୍ତୁ ସ୍ଥିତିକୁ, ଗେଟ୍ ଉପରେ ଚଢ଼ିକି କେମିତି ହେଉଛି। ଆଉ ଗୋଟେ ପବନ ଦେଉଛି। ମାମା, ଉଡ଼ିଯିବୁ, ଉଡ଼ିଯିବୁ ତୁ। ପବନ ଦେଉଛି ନା। ଟ୍ୟୁସନ୍ ଟିଚର୍ ଆସିନାହାନ୍ତି ପରା, ବଡ଼ ଟେନସନ୍। ଆସିନାହାନ୍ତି ବୋଲି ସେଇ ଚଢ଼ିକି ଏଠି ଛିଡ଼ା ହେଇଛୁ, ନହେଲେ ଏବେ ପଢ଼ିଥାନ୍ତୁ।
ମନ ଦୁଃଖରେ ପଡ଼ିଯାନ୍ତି।
ଦେଖ ତ।
ମନ ଖୁସିରେ ଏନ୍ଜୟ କରୁଛି।
ହଁ, ଏଇଟା ଗୋଟେ ଯାଉଛି ଦେଖ।
भी दिया है दीदी।
ये फूल
धागा लिया है ना साथ में वो सिलाई।
वो हाफ वाला दिखाए, हाफ वाला, ये फूल वाला।
स्लीव में दिया है।
वो कलर दिखाए तो हाँ, हाफ वाला दिखाए। बहुत सॉफ्ट है, बहुत अच्छा लग रहा है।
मैं लेके आया हूँ।
अच्छा है ना, घर पे बैठ के बना लेते हैं।
आपको चाहिए तो दे देता हूँ, वो सिलाई मशीन मेरे पास है, मगर ये धागा नहीं है, ठीक है, धागा को किसी को दे दिया है मैंने।
ये अच्छा है।
अरे चाय पी ले बाहर। इसके लिए बटन नहीं लेके आया हूँ, खाली तीन के लिए लेके आया था। एक इसके लिए लेके आया था।
दीदी, ये कितना लगा ये?
ये कितना? छः हो रहे था।
ମାନେ କେତେ ସୁନ୍ଦର ବନେଇଛନ୍ତି ଉଲ କପଡ଼ା ସ୍ୱେଟର ସବୁ ଘରେ ବନେଇକି।
होली के बाद आई थी।
ଆମେ ରାସ୍ତାରେ ବୁଲୁଥିଲୁ ସନ୍ଧ୍ୟାବେଳ ଟାଇମ୍ରେ। ସେଇଠି ସ୍ଥିତିର ଜଣେ ସାଙ୍ଗ ତା ସାଙ୍ଗର ମମି ସହିତ ଦେଖା ହେଲା, ତ ସିଏ ପୁଣି ଆଉ ଜଣଙ୍କ ସାଙ୍ଗ ପାଖକୁ ନେଇଗଲେ। ତାଙ୍କ ଘରକୁ ଯାଇଥିଲୁ ଆଉ ଟିକେ ବସିକି, ଆଉ ସିଏ ତାଙ୍କର ସବୁ କ'ଣ ବୁଣାବୁଣି କରୁଥିଲେ, ତ ସେଇଗୁଡ଼ା ଦେଖାଉଥିଲେ। ଆଉ ଦେଖି ଦେଖି ପଳେଇ ଆସିଲୁ। ଆଉ ଆସିକି ଏଇଠି ସ୍ଥିତି ସାଣ୍ଡୱିଚ୍, କେମିତିକା ସାଣ୍ଡୱିଚ୍, ଜାମ୍ ବ୍ରେଡ଼୍ ସାଣ୍ଡୱିଚ୍ ବନା କରିଲା ଆଉ ଖାଉଛି ବସିକି। ପ୍ଲେଟ୍ ରହିଛି ସେଠି, ତୁ ଖାଉଛୁ ଧରିକି। ତ ପ୍ଲେଟ୍ଟା କ'ଣ ପାଇଁ ନେଇଥିଲୁ?
ରଖିକି ଦବ କେମିତି ତାହେଲେ?
ରାଇଟ୍।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ନମସ୍କାର।